ବାବାଜୀ ସତ୍ୟାନନ୍ଦ ମହାରାଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ କୃତଜ୍ଞତା ଜଣାଉଛି ପଣ୍ଡିତ ରାମ ଶତପଥୀ ମହୋଦୟଙ୍କୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ମହାଶୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଆମେ ବର୍ତ୍ତମାନ ଦେଖିପାରୁଛନ୍ତି ସମସ୍ତେ ଆଉ ଶରଧାବାଲିରେ ରଥତ୍ରୟ ପ୍ରତୀକ୍ଷମାନ, ସମସ୍ତେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଗମନ କେତେବେଳେ ହେବ। ଏବେ ଆମେ ଦେଉଳ ପାଖରେ ଥିଲୁ, ଗୁଣ୍ଡିଚା ମନ୍ଦିର ପାଖରେ ଥିଲୁ। ତ ସେଇଠି ମହାପ୍ରଭୁଙ୍କର ଏବେ ସକାଳ ମଙ୍ଗଳ ଆରତୀ ପରେ, ମଇଲମ ତଡ଼ପ ଲାଗି ପରେ ସକାଳ ଧୂପ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହାପ୍ରଭୁ ସକାଳୁ ଆଜି ଖେଚୁଡ଼ି ଭୋଗ ପାଇ ବାହାରିବେ, କାହିଁକିନା ଏଇ ଯେଉଁ ମହାପ୍ରଭୁ ଏତେ ପ୍ରକାର ଖାଆନ୍ତି, ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, କ୍ଷୀରିସା, ଖୁରୁମା, ଏ 56 ଭୋଗ ଆଜି କିନ୍ତୁ ସକାଳୁ ଯିବା ପାଇଁ ଅଛନ୍ତି। ତ ପ୍ରଭୁ, ଆପଣମାନେ ଯେତେବେଳେ ସବୁ ଯାଆନ୍ତି, କ'ଣ ଏତିକି ପ୍ରକାର ଆଉ ଖାଇକିରି ଯାଇପାରିବେ? ଏଇଠି ମା ବହୁତ ପ୍ରକାର ଖୁଆଇକି ଦେଇ ଛାଡ଼ିଥିଲେ, କିଏ ଖୁଆଇଛନ୍ତି, କିନ୍ତୁ ଆଜି ସେଇ ପ୍ରକାର ଅବସର ନାହିଁ। ତାର କାରଣ ହେଉଛି କ'ଣ ନା ମହାପ୍ରଭୁ ବର୍ତ୍ତମାନ ବାହୁଡ଼ି ଯିବେ। ମନେ ପଡ଼ିଲାଣି ତାଙ୍କର କର୍ମସ୍ଥଳର କଥା। ପ୍ରକୃତରେ ଇଏ ହେଉଛି ଜନ୍ମସ୍ଥଳ, ମହାପ୍ରଭୁ ଯାତ୍ରା କରିବେ କର୍ମସ୍ଥଳକୁ। ତେଣୁ ଏଇ କର୍ମସ୍ଥଳ ଆଉ ଜନ୍ମସ୍ଥଳ, ଇଏ ହେଉଛି ସୁନ୍ଦରାଚଳ ଆଉ ସେଠି ହେଉଛି ନୀଳାଚଳ। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ସମ୍ପର୍କ, ଏଇ ଅପୂର୍ବ ସମ୍ପର୍କର ପାଇଁ ଆଜି ଏ ଶରଧା, ସମସ୍ତ ଶ୍ରଦ୍ଧା ଆଉ ଯାହାକୁ ଆମେ ଶରଧା ବାଲି ବୋଲିକିରି କହୁଛେ, ପ୍ରକୃତରେ ଇଏ ଶରଧା ବାଲି କ'ଣ? ଇଏ ହେଉଛି ଭକ୍ତିର, ପ୍ରେମର, ଭାବର ଶ୍ରଦ୍ଧା ମଣ୍ଡପ ବା ଇଏ ଶ୍ରଦ୍ଧାର ବାଲି। କାରଣ ଆପଣ ଦେଖନ୍ତୁ, ଏଇ ଶରଧା ବାଲି ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କ'ଣ ଶରଧା ବାଲି ହୋଇପାରେ? ତା ନୁହେଁ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ୍ୟା ସ୍ୱନ୍ତସ୍ତମୀଶ୍ୱରମ୍। ଆମରି ଭିତରେ ଥିବା ଶ୍ରଦ୍ଧା ହେଉଛନ୍ତି କିଏ? ମା ପାର୍ବତୀ। ବିଶ୍ୱାସ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ସେଇ ଶ୍ରଦ୍ଧା ଯଦି ଆମ ପାଖରେ ନାହିଁ, ଭଗବାନ କହୁଛନ୍ତି ଯେ ଶ୍ରୀମଦ ଭାଗବତରେ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ। ତେଣୁ ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ, ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ। ସାମାନ୍ୟ ଟିକେ ପଦାର୍ଥ ହଉ, ଯଦି ଶ୍ରଦ୍ଧା ଅଛି, ମହାପ୍ରଭୁ ତାକୁ ସାଦରେ ଗ୍ରହଣ କରିଥାନ୍ତି। ତେଣୁ ସମଗ୍ର ଶ୍ରୀକ୍ଷେତ୍ର ହେଉଛି ଶ୍ରଦ୍ଧାର ବାଲି। କାରଣ ଯଦି ଶ୍ରଦ୍ଧା ନଥାନ୍ତା, ଏତେ ଭକ୍ତମାନେ ଏଭଳି ଭାବରେ ରୁଣ୍ଡୀଭୂତ ହୁଅନ୍ତେନି। ସତରେ ଦେଖୁନାହାନ୍ତି ଆପଣ, ଦେଖନ୍ତୁ ନାଙ୍କଚଣ ଦ୍ୱାରସ୍ଥ ସେଇ ଶରଧା ବାଲିରେ ଯେଉଁଠି ରଥତ୍ରୟ ବିଦ୍ୟମାନ ଅଛନ୍ତି, ସେ ରଥତ୍ରୟଙ୍କର ସମ୍ମୁଖରେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ସମାଗମ ହେଇସାରିଲେଣି। ତେଣୁ ସେଇ ଶରଧା ବାଲି ଇଏ ହେଉଛି ଗୋଟିଏ ଜାତିର ସବୁ ଶ୍ରଦ୍ଧା, ସବୁ ପ୍ରୀତି। ଯେମିତି ପୁରୀର ଅତିଥି ବିମୁଖ ବାଲୁକା ରାଶିରେ ଅଜାଡ଼ି ହେଇ ପଡ଼ିଛି, ତ ଇଏ ପୁରୀରେ ସବୁ ଅତିଥିମାନେ ଆଜି ସତରେ ଆଜି ବାଲୁକା ରାଶିରେ ଅଜାଡ଼ି ହେଇ ପଡ଼ିଛନ୍ତି କି? ଏଇ ଶରଧା ବାଲି ଦିନେ ଦେଖନ୍ତୁ, ବାହୁଡ଼ାର ଗୋଟିଏ ପାଖୁଡ଼ା କଥା ଆଜି ମୋର ମନେ ପଡ଼ୁଛି। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ, ଜଣେ ଖ୍ୟାତନାମା କଣ୍ଠଶିଳ୍ପୀ। ସଙ୍ଗୀତ ଜଗତରେ ତାଙ୍କ ଭଳି ଜଣେ ଆଦର୍ଶ ମିଳିବା ବହୁତ କଷ୍ଟ। ବହୁ ଶିଳ୍ପୀ ତାଙ୍କର କଣ୍ଠସ୍ୱର ଓ ଗାୟନ ଶୈଳୀ ଅନୁକରଣ କରୁଛନ୍ତି। 1901 ମସିହା ଜୁଲାଇ 9 ତାରିଖରେ ସେ କେନ୍ଦ୍ରାପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଏଭଳି ଭାବରେ ସଙ୍ଗୀତ ଗାଆନ୍ତି ଯେ ଗ୍ରାମୋଫୋନ କମ୍ପାନୀ ତାଙ୍କୁ ବାଣୀକଣ୍ଠ ଉପାଧି ପ୍ରଦାନ କରିଥିଲେ। 1966ରେ ସେ ପଦ୍ମଶ୍ରୀ ଉପାଧି ମଧ୍ୟ ଲାଭ କରିଥିଲେ। ଅନ୍ତିମ ଜୀବନରେ ସେ ପୁରୀରେ କ୍ଷେତ୍ରବାସୀ ହୋଇ ମାଟିମଣ୍ଡପ ସାହିରେ ପ୍ରତିଦିନ ପତିପତ୍ନୀ ପ୍ରାତଃ କାଳରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଚାମର ସେବା କରୁଥିଲେ ଏବଂ ଭଜନ କୀର୍ତ୍ତନରେ ସମୟ ଅତିବାହିତ କରୁଥିଲେ। ମାତ୍ର 1983 ମସିହା ଜୁଲାଇ 12 ତାରିଖ ସେଦିନ ଥାଏ ଶ୍ରୀ ଗୁଣ୍ଡିଚା। ଲୋକ ସମ୍ପର୍କ ବିଭାଗ ଦ୍ୱାରା ଆମନ୍ତ୍ରିତ ହୋଇ ସେ ଭକ୍ତି ସଙ୍ଗୀତ ଗାନ କରୁଥାନ୍ତି। ସେ ଗାଉଥିଲେ, ପ୍ରଭୁ ଏ ଗୀତ ଗାଉ ଗାଉ ଜୀବନ ଯାଉ, ଗୀତ ଗାଉ ଗାଉ ଜୀବନ ଯାଉ। ଯେମିତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ, ପ୍ରଭୁ ତୋ ଗୁଣ ଗାଇ ଯାଉ ଦିନ। ଇଏ ତ ଥାଏ ଗୋଟିଏ ଭକ୍ତର ଭଗବାନଙ୍କ ପାଖରେ ବାସନା, ଇଏ ତ ଥାଏ କାମନା। ସେମିତି ବାଣୀକଣ୍ଠ ସେଦିନ ଗାଉଥିଲେ, ପ୍ରଭୁ ଏ ଗୀତ ଗାଉ ଗାଉ ଜୀବନ ଯାଉ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୁଣ୍ଡିଚା ଘରେ ମଙ୍ଗଳା ଆରତୀ ବେଳେ ସେ ଗାଇଥିଲେ, ବାହୁଡ଼ାଇ ନେବ ମୋତେ ବାହୁଡ଼ା ଦିବସେ। ଆଶ୍ଚର୍ଯ୍ୟର କଥା, ସେଇ ବର୍ଷ ବାହୁଡ଼ା ଦିନ ବାଣୀକଣ୍ଠ ମଧ୍ୟ ବାହୁଡ଼ି ଯାଇଥିଲେ। ତେଣୁ ମହାପ୍ରଭୁ ଡାକିଲେ ଶୁଣନ୍ତି।
ଇଏ ହେଉଛି ଗୋଟେ ନିଛକ କଥା, ଆପଣମାନଙ୍କୁ ଖାଲି ସ୍ମରଣ କରେଇଦେଲି ଯେ ଏଭଳି ଭାବରେ 1983 ମସିହାରେ ସେ କହିଥିଲେ, ବାହୁଡ଼ାଇ ନେବ ମୋତେ ବାହୁଡ଼ା ଦିବସେ। ତେଣୁ ଆଜି ହେଉଛି ସେଇ ବାହୁଡ଼ା ଦଶମୀର ଦିନ। ଏଇ ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଆଜି ନବଦିନାତ୍ମକ ଯାତ୍ରା ପାଇଁ ଆସିଥିଲେ। ତେଣୁ ଆସି ମହାପ୍ରଭୁ ଏଠି ବିରାଜମାନ କରିଥିଲେ ଏବଂ ଏଠି ପ୍ରଭୁଟ ରାସ କରୁଥିଲେ ମହାପ୍ରଭୁ। ଏଇ ଗୁଣ୍ଡିଚା ମନ୍ଦିରକୁ ଲଗେଇକିରି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ତାକୁ ଆମେ ଟିକେ ସ୍ମରଣ କରିବା ନିହାତି ଦରକାର। ଏଠି ଗୋଟିଏ ମଠ ଅଛି, ଦଶ ଅବତାର ମଠ। ଗୁଣ୍ଡିଚା ଘରର ସିଂହଦ୍ୱାର ଓ ନାକଚଣ ଦ୍ୱାର ମଧ୍ୟରେ ଏକ ତ୍ରିକୋଣ ଭୂମିରେ ଏହି ମଠଟି ବିଦ୍ୟମାନ। କୁହାଯାଏ ଯେ ଜୟଦେବ ଏଠାରେ ଏକ ତରୁମୂଳରେ କୁଟୀରରେ ଭଜନ କୀର୍ତ୍ତନରେ ସମୟ ଅତିବାହିତ କରୁଥିଲେ। ବର୍ତ୍ତମାନ ଏହା ରାମାନନ୍ଦୀ ସମ୍ପ୍ରଦାୟର ବଡ଼ଛତା ମଠ ଅଧୀନରେ ରହିଛି। ଏହା ମଧ୍ୟରେ କେତେକ କ୍ଷୁଦ୍ର ମନ୍ଦିର ମଧ୍ୟ ରହିଛି। ପଥରର ଜଗନ୍ନାଥଙ୍କର ତ୍ରିମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା, ମତ୍ସ୍ୟ କଚ୍ଛପାଦି କେତେକ ଅବତାର, ବଂଶୀଧାରୀ ଶ୍ରୀକୃଷ୍ଣ, ବଦ୍ରୀନାରାୟଣ ଅଛନ୍ତି, ଶିବ ଗଣେଶ ମଧ୍ୟ ଅଛନ୍ତି। ଦଶ ଅବତାର ମଠ ଆପଣମାନେ ଦେଖିବେ। ଠିକ୍ ଏପଟେ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର, ସେପଟେ ନାକଚଣ ଦ୍ୱାର, ତାର ମଧ୍ୟବର୍ତ୍ତୀ ସ୍ଥାନରେ ଶରଧା ବାଲିକି ଲାଗିକି ଏଇ ମଠଟି ଅଛି। ଇଏ ଭକ୍ତର ନିଦର୍ଶନ। ଭକ୍ତ କବି ଜୟଦେବ ଦେହି ଦେହି ପଦ ପଲମ ମୁଦାରମ, ଯିଏ ଭଗବାନଙ୍କର ଅମୃତମୟ ପଦାବଳୀ ଲେଖିଥିଲେ। ଆଜି ବି ଗୀତ ଗୋବିନ୍ଦ ଶ୍ରୀମନ୍ଦିରରେ ଗାନ କରାଯାଉଛନ୍ତି। ଭାରତବର୍ଷ କାହିଁ, ଭାରତ ବାହାରେ ଥିବା ଯେତେ ହିନ୍ଦୁ ମନ୍ଦିର ଅଛି, ସେଠି ଗୀତ ଗୋବିନ୍ଦ ଗାନ କରାଯାଏ। ଆଉ ଆଶ୍ଚର୍ଯ୍ୟର କଥା, ଆମ ମହାପ୍ରଭୁ ପ୍ରତ୍ୟେକ ଦିନ କ'ଣ କରନ୍ତି? ଏ ଅଣବସର ସମୟକୁ ଛାଡ଼ିଦେଲେ ସବୁଦିନ ତାଙ୍କୁ ଖଣ୍ଡୁଆ ପାଟ ଲାଗି ହୁଏ, ଯେଉଁ ଖଣ୍ଡୁଆରେ ମହାପ୍ରଭୁଙ୍କର ସେ ଅମୃତମୟ ଗୀତ ଗୋବିନ୍ଦର ପଦ୍ୟାବଳୀ ଲେଖା ହେଇଥାଏ। ତେଣୁ ଇଏ ହେଉଛି ଦଶାବତାର ମଠ। ତାପରେ ଆଉ ଗୋଟିଏ ମଠ ଅଛି ଆଇ ତୋଟା। ଗୁଣ୍ଡିଚା ମନ୍ଦିରର ବାମ ପାର୍ଶ୍ୱସ୍ଥିତ ଏକ ତୋଟା। ଗୁଣ୍ଡିଚା ମାର୍ଜନ ପରେ ଶ୍ରୀ ଚୈତନ୍ୟ ଓ ତାଙ୍କ ଭକ୍ତମାନେ ଏଠାରେ ବିଶ୍ରାମ କରୁଥିଲେ, ବଣଭୋଜି କରୁଥିଲେ। ଆଇ ତୋଟା ଆସି ପ୍ରଭୁ ବିଶ୍ରାମ କରିଲ, ଚୈତନ୍ୟ ଚରିତାମୃତରେ କଥା କୁହାଯାଇଛି। ଆଇ ଶବ୍ଦଟି ମହାମୟୀ ବା ମାତାମହୀ। ଆମମାନେ ସାଧାରଣତଃ ବାପାଙ୍କର ମାକୁ ଆମେ ଆଇ ବୋଲିକିରି କହିଥାଏ। ତେଣୁ ମାତ୍ର ଦିନେ ଏହା ମାତା ଅର୍ଥରେ ବ୍ୟବହୃତ ହେଉଥିଲା। କାନ୍ଦନ୍ତି କୁମର ଯେ ଜନନୀ ମୁଖ ଚାହିଁ, ଦିଅ ସେ କ୍ଷୀରପାନ ବ୍ରତୀକୁ ଆମ୍ଭେ ଆଇ, ଆମ୍ଭେ ତ ସୁତ ସଙ୍ଗେ ଥାଇ ମଥୁରା ଦେଖିବୁ ତ ଗୋ ଆଇ। ଏଠି ଆଇ ମଧ୍ୟ ମାଙ୍କୁ ବା ଜନ୍ମଦାତ୍ରୀ ମାଙ୍କୁ ମଧ୍ୟ ସମ୍ବୋଧନା କରାଯାଇଥାଏ। ତେଣୁ ଆଉ ଏଠି ଦେଖିବେ, ଠିକ ଗୁଣ୍ଡିଚା ମନ୍ଦିରର ପଶ୍ଚାତ ଭାଗରେ ଯଜ୍ଞ ନୃସିଂହ ଭଗବାନ। ଗୁଣ୍ଡିଚା ମନ୍ଦିର ପାର୍ଶ୍ୱସ୍ଥ ପ୍ରାଚୀନ ବିଗ୍ରହ ସେ ନୃସିଂହ ମନ୍ଦିର। ସ୍କନ୍ଦ ପୁରାଣ ଅନୁଯାୟୀ ନାରଦ ମହର୍ଷିଙ୍କ ଇନ୍ଦ୍ରଦ୍ୟୁମ୍ନଙ୍କୁ ପରାମର୍ଶ କ୍ରମେ ସହସ୍ର ଅଶ୍ୱମେଧ ଯଜ୍ଞ ନିର୍ବିଘ୍ନରେ ସମାପିତ ହେବା ଉଦ୍ଦେଶ୍ୟରେ ସ୍ଥାପିତ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଦେଶ ହେଲା ନୀଳାଚଳରେ ଯେ ମୁଁ ଆବିର୍ଭାବ ହେବି ଦାରୁବ୍ରହ୍ମ ରୂପରେ, ତମେ ଯାଅ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ସେଇଠି ଯଜ୍ଞ ନୃସିଂହକୁ ସ୍ଥାପନ କର। ସେଇ ନୃସିଂହ ଭଗବାନଙ୍କୁ ଆଣିବା ପାଇଁ ଦେବର୍ଷି ନାରଦ ଯାଇଥିଲେ। ଦେବଲୋକରୁ, ସ୍ୱର୍ଗରୁ ଆଣିକିରି ସେ ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ଦିନ ସ୍ଥାପନା କରେଇଲେ। କେତେ ବଡ଼ ଭାଗ୍ୟ ଏ ପୀଠର, ଯୋଉଠି ଦେବର୍ଷି ନାରଦ ସ୍ୱୟଂ ନିଜେ ଯାଇ ଭଗବାନ ନୃସିଂହକୁ ଆମନ୍ତ୍ରଣ କରି ଆଣିଛନ୍ତି ଏବଂ 4 ଦିନରେ ବିଶ୍ୱକର୍ମା ଇଏ ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି। ହଁ, ସେଇ ମନ୍ଦିର ବର୍ତ୍ତମାନ ନଥାଇପାରେ, କିନ୍ତୁ ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ ଏହା ସତ୍ୟ ଯୁଗର କଥା ବୋଲି ଉଲ୍ଲେଖ କରୁଛନ୍ତି। ସେ ହେଉଛନ୍ତି ଯଜ୍ଞ ନୃସିଂହଙ୍କର କଥା। ଆଉ ଗୋଟିଏ ମଠ ଅଛି ଦିଲ୍ଲୀ ବାଳକରାମ ମଠ। ତାଙ୍କର ଘର ଲାହୋର, ଜାତିରେ ସେ ବ୍ରାହ୍ମଣ। ସେ ଶେଷରେ ପୁରୀକୁ ଆସି ମଠଟି ସ୍ଥାପନ କରିଥିଲେ। ଗୁଣ୍ଡିଚା ନଅର ନିକଟେ ଯେ ଇନ୍ଦ୍ରଦ୍ୟୁମ୍ନର ତଟେ ଅନେକ ଧନ ଲଗାଇଲେ, ବିଚିତ୍ର ମଠ ତୋଳାଇଲେ। ତାପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ସରୋବର କଥା ଯଦି ଆମେ ଚିନ୍ତନ କରିବା, ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏହା ପୁରୀର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞ କର୍ମାଙ୍ଗ ଦାନ ନିମନ୍ତେ ଉଦ୍ଦିଷ୍ଟ କୋଟି କୋଟି ଗୋରୁଙ୍କ ଖୁରାଘାତରେ ଏହାର ସୃଷ୍ଟି। ଗୋମୂତ୍ର ଓ ଦାନ ନିମନ୍ତେ ସଂକଳ୍ପ ଜଳରେ ପୂର୍ଣ୍ଣ ହୋଇ ଏହା ଏକ ପୁଷ୍କରିଣୀର ରୂପ ନେଇଛି ବୋଲି ପ୍ରସିଦ୍ଧି ରହିଛି। ଏଥିରେ ସ୍ନାନ କରି ଗୁଣ୍ଡିଚା ମଣ୍ଡପରେ ଦର୍ଶନ କରିବାର ବିଧି ରହିଛି। ଶ୍ରୀମନ୍ଦିର ନିର୍ମାଣ ବେଳେ ପଥର ବୋହିଥିବା ମୂଲିଆମାନେ ପଥର ବୋହି ବୋହି କୁର୍ମ ପାଲଟି ଏଠାରେ ଅଛନ୍ତି ବୋଲି ଦେଉଳ ତୋଳାରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ, ଆମର ପଞ୍ଚତୀର୍ଥ, ଯାହା ଶ୍ରୀକ୍ଷେତ୍ରରେ ଗୋଟିଏ ସୁନ୍ଦର ଶ୍ଲୋକ ଅଛି, ମାର୍କଣ୍ଡେୟ ବଟ କୃଷ୍ଣେ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ତେଣୁ ମାର୍କଣ୍ଡ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ସରୋବର ଏବଂ ମହୋଦଧି ଏବଂ ରୋହିଣୀ କୁଣ୍ଡ, ଏଇ ପାଞ୍ଚଟି ତୀର୍ଥରେ ସ୍ନାନ କଲେ ପୁନର୍ଜନ୍ମ ହୁଏନି, ଆଉ ଜନ୍ମ ମରଣ ଚକ୍ରରେ ଜୀବ ପଡ଼େନି ବୋଲି ଏଠି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ରରେ ଏ କଥାଟି ବେଶ ବହୁଳ ଭାବରେ ପ୍ରଚାରିତ। ତାପରେ ଆପଣ ଦେଖିବେ ଠିକ୍ ଗୁଣ୍ଡିଚା ମନ୍ଦିରର ପଛପଟେ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟରେ ମହାପ୍ରଭୁ ଭୂତ ଭାବନ ଭୋଲିନାଥ ଶଙ୍କର ନୀଳକଣ୍ଠ ଭାବରେ ଅଛନ୍ତି। ଶଙ୍ଖ କ୍ଷେତ୍ରର ଅଗ୍ରରେ ପ୍ରତିଷ୍ଠିତ ଇନ୍ଦ୍ରଦ୍ୟୁମ୍ନ ପରିସରରେ ସ୍ଥିତ ଶିବଲିଙ୍ଗ, ଯେଉଁଟା ନୀଳକଣ୍ଠରୁ ଶଙ୍ଖାଗ୍ରେ ବୋଲି ଶାସ୍ତ୍ରରେ କୁହାଯାଇଛି, ପୁରୀର ପଞ୍ଚ ପାଣ୍ଡବ ବା ପଞ୍ଚ ଶିବଲିଙ୍ଗ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। ସ୍କନ୍ଦ ପୁରାଣରେ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି ତା ଭିତରେ ମଧ୍ୟ ସେ ଅନ୍ୟତମ। ତେଣୁ ତାଙ୍କ ପାଖ ସମତଳ ଭୂମିରେ ଇନ୍ଦ୍ରଦ୍ୟୁମ୍ନ ଯଜ୍ଞାନୁଷ୍ଠାନ ନିମନ୍ତେ ଚିନ୍ତା କରିଥିଲେ। ଯଜ୍ଞ ପୂର୍ବରୁ ଯଜ୍ଞ ନୃସିଂହକୁ ସ୍ଥାପନ କରାଇଥିଲେ। ତାପରେ ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀୟା ଚଣ୍ଡାଳୁଣୀଙ୍କ ଘର ମଧ୍ୟ ଏଇଠି ନିକଟରେ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ସ୍ମରଣୀୟ ଚରିତ୍ର ଶ୍ରୀୟା ଚଣ୍ଡାଳୁଣୀ। ସେ ନୀତିଦିନ ଗୁଣ୍ଡିଚା ମନ୍ଦିର ପାଖ ଘରେ ପାଖ ଖରକୁ ଥିଲା। ଏକଥା ସବୁ ସୁନ୍ଦର ଭାବରେ କୁହାଯାଇଛି। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ନୀତିଦିନ ଖରକଇ ଗୁଣ୍ଡିଚା ନବର, ବିଷ୍ଣୁ ଭକତିରେ ସେ ଅଟଇ ତତ୍ପର। ଏକଥା ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଲେଖିଛନ୍ତି। କିଛି ବର୍ଷ ତଳର କଥା, ଗୁଣ୍ଡିଚା ମନ୍ଦିର ପଛପଟେ କରତକଳ ଗଳିରେ ଜଣେ ଭଦ୍ରଲୋକ ରହୁଛନ୍ତି। ସେଇଠି ଜଣେ ବିଦ୍ୱାନ ଯାଇ ପହଞ୍ଚିଲେ, କହିଲେ ଇଏ କ'ଣ ସେଇ ଶ୍ରୀୟା ଚଣ୍ଡାଳୁଣୀ ଘର କି? କାହିଁକିନା ଧୀରେ ଧୀରେ ମଠ ସଂସ୍କୃତି ବିଲୁପ୍ତ ହେଇଯାଉଛି। ଭକ୍ତମାନେ ଆଉ ଯେଉଁମାନଙ୍କ ପାଖରେ ଖୁବ୍ ପଇସା ପତ୍ର ଅଛି ସେସବୁ କ'ଣ କରୁଛନ୍ତି, ବିକ୍ରି କରିଦେଉଛନ୍ତି, ନୂଆ ନୂଆ ଘର ହେଇଯାଉଛି। କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ଘର ମଧ୍ୟ ସେଇଠି ଥିଲା। ଦିନେ ମାର୍ଗଶିର ମାସର ଗୁରୁବାର ଦିନ ଜଣେ ଆସି ପହଞ୍ଚିଲେ, ସେଇ ଜାଗାରେ ମୁଣ୍ଡିଆ ମାରିଲେ, ପଚାରିଲେ ଇଏ କ'ଣ ଶ୍ରୀୟା ଚଣ୍ଡାଳୁଣୀ ଘର? କାହିଁକିନା ସେ ଗୁଣ୍ଡିଚା ମନ୍ଦିର ପଛପଟେ ମଧ୍ୟ ଶ୍ରୀୟା ଚଣ୍ଡାଳୁଣୀଙ୍କର ଘର ରହିଛି। ତାପରେ ଗୁଣ୍ଡିଚା ମନ୍ଦିର ଯାହା ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି, ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏପଟେ ନାଙ୍କଚଣା ଦ୍ୱାର ଅପେକ୍ଷା କରିଛି ମହାପ୍ରଭୁ କେତେବେଳେ ଘଣ୍ଟା ଘଣ୍ଟା ବାଜି ଉଠିବ, ମୃଦଙ୍ଗର ତାଳେ ତାଳେ, ଘଣ୍ଟ ଘୋଷଙ୍କର ତାଳେ ତାଳେ ମହାପ୍ରଭୁ ଆଗମନ କରିବେ। ପ୍ରଭୁ ତେଣେ ପ୍ରସ୍ତୁତ ହେଉଛନ୍ତି। ଆମେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର କଥାକୁ ଟିକେ ଯିବା। ଇଏ ଗୁଣ୍ଡିଚା ମନ୍ଦିର ଏହା ଏକ ରମଣୀୟ ଉଦ୍ୟାନ ଗୃହ। କାରଣ ଆପଣମାନେ ଦେଖିପାରୁଛନ୍ତି ରଥଙ୍କର ଠିକ୍ ପଛପଟରେ ଯେଉଁ ସୁନ୍ଦର ବୃକ୍ଷରାଜି ସବୁ ସୁଶୋଭିତ, କେତେ ସୁନ୍ଦର ଦେଖାଯାଉଛନ୍ତି ବୃକ୍ଷଲତା ଗୁଡ଼ିକ। ତେଣୁ ଏହା ଏକ ରମଣୀୟ ଉଦ୍ୟାନ ଗୃହ। ରାଜରାଜେଶ୍ୱରଙ୍କ ସ୍ୱଳ୍ପକାଳ ରହଣି ନିମନ୍ତେ ଏକ ରାଜଭବନ କହିଲେ ଅତ୍ୟୁକ୍ତି ହେବନି। ଆଉ ଭକ୍ତମାନେ ଆକୁ ଗୁଣ୍ଡିଚା ଘର, ଆଉ ବଙ୍ଗୀୟର ଯେଉଁ ଭକ୍ତମାନେ ଆସନ୍ତି ସେମାନେ ଗୁଣ୍ଡିଚା ବାରି ବୋଲି କହନ୍ତି। ଉତ୍ତର ଭାରତୀୟଙ୍କ ପାଇଁ ଇଏ ହେଉଛି ଜନକପୁରୀ, ଶ୍ରୀ ଚୈତନ୍ୟଙ୍କ ପାଇଁ ସୁନ୍ଦରାଚଳ। ବାହିରୀ ହଇତେ କରି ରଥଯାତ୍ରା ଛଲ, ସୁନ୍ଦରାଚଳ ପ୍ରାୟ ପ୍ରଭୁ ଛାଡ଼ି ନୀଳାଚଳ। ମହାପ୍ରଭୁ ନୀଳାଚଳ ଛାଡ଼ି ସୁନ୍ଦରାଚଳ ଆସିଛନ୍ତି ବୋଲି ଚୈତନ୍ୟ ଚରିତ୍ରାମୃତରେ ମଧ୍ୟ ସୁନ୍ଦର ଭାବରେ ଏ କଥା ବର୍ଣ୍ଣନା କରାଯାଇଛନ୍ତି। ରଥଯାତ୍ରାରେ ଜଗନ୍ନାଥ ନୀଳାଚଳ ଛାଡ଼ି ଗୁଣ୍ଡିଚା ମଣ୍ଡପ ଆସିଛନ୍ତି। ଗୁଣ୍ଡିଚା ମଣ୍ଡପ ଆଜି ହସି ଉଠିଛି। ଚାହୁଁ ଚାହୁଁ ବାହୁଡ଼ାର ଦାରୁଣ ମୁହୂର୍ତ୍ତ ଆଜି ପହଞ୍ଚି ଯାଉଛି। ଜଗନ୍ନାଥ ଗୁଣ୍ଡିଚା ଘର ଛାଡ଼ିବେ, ତାଙ୍କ ପଛେ ପଛେ ଘଟିଯାଏ ବର୍ତ୍ତମାନ ଘୋର ଅନ୍ଧକାର ଘୋଟିଯିବ। କାହିଁକିନା ଗୁଣ୍ଡିଚା ଅଞ୍ଚଳର ଅଧିବାସୀମାନଙ୍କର ଅନ୍ତରର ଭାବନା ସହ ପରିଚିତ ହେବା ପାଇଁ ଆସନ୍ତୁ ମନ୍ଦିରର ଦୁଇ ପାର୍ଶ୍ୱରେ ରହୁଥିବା ଦୁଇ ଜଣ ବ୍ୟକ୍ତିକୁ ପଚାରିବା। ଆଜି ବି ଆଶ୍ଚର୍ଯ୍ୟର କଥା, ସେଇଠି ଆମର ଅନେକ ମଠ ବନ୍ଧୁ ବାବାଜୀ ବନ୍ଧୁମାନେ ଅଛନ୍ତି। ସେମାନେ କୁହନ୍ତି, ଆହା, ମହାପ୍ରଭୁ ଆଜି ମାତ୍ର 7 ଦିନ ପାଇଁ ଆସିଲେ, ନବଦିନାତ୍ମକ ଯାତ୍ରା। ଇଏ ନବଦିନାତ୍ମକ ଯାତ୍ରାରେ ଆସୁ ଆସୁ ବାଟରେ ମହାପ୍ରଭୁ 3 ଦିନ ହେଇଗଲା। ଗୁଣ୍ଡିଚା ଶ୍ରୀ ଗୁଣ୍ଡିଚା ଦିନ ଆସିଲେ, ତା ପରଦିନ ରଥ ପହଞ୍ଚିଲାନି, ପୁଣି ରଥ ଚାଲିଲା, ତା ପରଦିନ 3 ଦିନ ଲାଗିଗଲା। ମହାପ୍ରଭୁ କାହିଁକି ରହିଲେ ବାହାରେ? ଆମେ ଭାବୁଛେ ପ୍ରଶାସନର କାଳେ ଦୋଷ ଦୁର୍ବଳତା ଥିବ, ସେବକମାନେ ଠିକ ଭାବରେ ନେଇପାରିଲେନି। କିନ୍ତୁ କଥା ସେଠି ନାହିଁ। ସେ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ମହାପ୍ରଭୁ ଏଇଥିପାଇଁ ଅଟକି ଗଲେ। ଏଠି ଯେଉଁ ଖୋଲା ମେଲା ଦର୍ଶନ, ଆଉ ଦେଉଳ ଭିତରେ ପଶିଗଲେ ମହାପ୍ରଭୁ, ଗୁଣ୍ଡିଚା ମଣ୍ଡପରେ ବସିଗଲେ, ସେଥିପାଇଁ କଟକଣା ଲାଗିଯିବ, ଧାଡ଼ିରେ ରହିବାକୁ ପଡ଼ିବ, ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ମହାପ୍ରଭୁ କହିଲେ, ରୁହ ଭକ୍ତମାନେ ଟିକେ, ରଥିତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମୋ ଭକ୍ତମାନେ ମୋତେ ଟିକେ ଆଖି ପୁରେଇ ଦେଖନ୍ତୁ, ମୁଁ ବି ଟିକେ ମୋ ଭକ୍ତମାନଙ୍କୁ ଆଖି ପୁରେଇକି ଦେଖିନିଏ। କେବଳ ଭକ୍ତ ଭଗବାନଙ୍କର ଯେଉଁ ସମ୍ପର୍କ, ମହାପ୍ରଭୁ ଜାଣି ଶୁଣିକିରି ପ୍ରତୀକ୍ଷା କଲେ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେବା ପାଇଁ। କେଉଁ ଭକ୍ତଟି ସୁଦୂରରୁ ଆସିଛି, କିଏ ବିଲାତରୁ ଆସିଛି, କିଏ ବିଭିନ୍ନ ଦେଶରୁ ଆସିଛନ୍ତି। କାରଣ ଭାରତୀୟ ସଂସ୍କୃତିକି ଭଲ ପାଉଥିବା ବହୁ ବିଦେଶାଗତ ଭକ୍ତ ମଧ୍ୟ ଆସନ୍ତି ଏଇଠି ଟିକେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ବିଶ୍ୱାସ ଅଛି ଏମିତି ଦିଅଁ କୋଉଠି ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ଡାକିଲେ ଓ କରନ୍ତି। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ସେହି ଯାହାଙ୍କୁ ଡାକିଲା ମାତ୍ରେ ସେ ଓ କରିଥାନ୍ତି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ହେଇପାରନ୍ତି, କିନ୍ତୁ ମହାପ୍ରଭୁ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ। ଭକ୍ତ ଭିତରେ ଯଦି ଭକ୍ତି ଅଛି ସେ ଆଉ କିଛି ଚାହାନ୍ତିନି। କିଏ କେତେ ଦାମିକିଆ ପାଟ ପିନ୍ଧିଲା, ଶାଢ଼ୀ ପିନ୍ଧିଲା, ଚୁଡ଼ି ପିନ୍ଧିଲା, ଅଳଙ୍କାର ପରିଧାନ କଲା, ସେଇଥିରେ ତାଙ୍କର ଲୋଭ ନଥାଏ। ଲୋଭ ଥାଏ ତା ଅନ୍ତରରେ କେତେ ଭକ୍ତି ଅଛି। ସେଇଥିପାଇଁ ପରା ସେ ଅନ୍ତର୍ଯାମୀ। ତେଣୁ ଅନ୍ତର୍ଯାମୀ କି ଅନ୍ତରର ବାରତା ଯେତେବେଳେ ସେ ଜାଣିପାରନ୍ତି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯାହା କରୁଛି ସେ ପ୍ରତିକ୍ଷଣରେ ଜାଣିପାରୁଛନ୍ତି ମହାପ୍ରଭୁ। ତେଣୁ ଆଜି ସପ୍ତାହକ ପାଇଁ ପ୍ରଭୁ ଆସିଥିଲେ ଗୁଣ୍ଡିଚା ମନ୍ଦିରରେ ଏକ ସପ୍ତାହ ଅବସ୍ଥାନ କରିବା ପାଇଁ। ମହାପ୍ରଭୁ ଯେଉଁ କଥା ଦେଇଛନ୍ତି, ଏହି ସମୟରେ ଦର୍ଶନ କଲେ ସପ୍ତପୁରୁଷଙ୍କ ସହ ନିଜେ ଚିରକାଳ ପର୍ଯ୍ୟନ୍ତ ବୈକୁଣ୍ଠ ବାସ କରା ହେବ ବୋଲି ପ୍ରମାଣ ଅଛି ଶାସ୍ତ୍ରରେ। ସପ୍ତାହକ ମଣ୍ଡପକେ ସ୍ଥିତାଶ୍ଚଂ ପଶ୍ୟନ୍ତି ଯେ ପିହ ଜନାର୍ଦ୍ଦନಂ ଚ ତେ ମାନବା ସପ୍ତକୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠେ ପଦେ ବିରାୟ। ଏ କଥା ବାମଦେବ ସଂହିତାର ଉଲ୍ଲେଖ ଅଛି। ତେଣୁ ମହାବୋଧିରେ ଦିନରେ ଦର୍ଶନ କଲେ ଯେତିକି ପୁଣ୍ୟ, ରାତିରେ ଦର୍ଶନ କଲେ 10 ଗୁଣ ଅଧିକ ପୁଣ୍ୟ ମିଳେ। ଏ କଥା ବାରମ୍ବାର ଆମେ ଆପଣମାନଙ୍କୁ କହି ରଖିଛୁ। ଦେବତା ଦର୍ଶନଂ ପୁଣ୍ୟମ ରାତ୍ରୁ 10 ଗୁଣ ଭବେ। ତେଣୁ ସେଇଥିପାଇଁ ତ ଏତେ ଭିଡ଼। ଦିନରେ ଦର୍ଶନ କଲେ ଯେତିକି ଫଳ, ରାତିରେ ଦର୍ଶନ କଲେ ତାର 10 ଗୁଣ ଅଧିକା ଫଳ। ସ୍କନ୍ଦ ପୁରାଣ ଅନୁଯାୟୀ ଶ୍ରୀ ଗୁଣ୍ଡିଚା ଦିନ ପ୍ରାତଃ କାଳରେ ମୌନାବଲମ୍ବନ କରି ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ, ନୃସିଂହ କ୍ଷେତ୍ରରେ ସଂକଳ୍ପ କରି ଏହି ବ୍ରତ ଆରମ୍ଭ କରାଯାଏ। କାହିଁକିନା ବନ ଜାଗରଣ ବ୍ରତ 9 ଦିନ କରାଯାଏ। ଏହି 7 ଦିନ ବନ ଜାଗରଣ ବ୍ରତୀ ମୌନ ରହେ, ତ୍ରିସନ୍ଧ୍ୟାରେ ସ୍ନାନ, ଭଗବାନଙ୍କ ପୂଜା ଓ ତାଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ରଖେ। ଅଷ୍ଟମ ଦିନ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ଘରକୁ ଆସି ସର୍ବତ୍ର ଭଦ୍ରମଣ୍ଡଳରେ ଘଟ ସ୍ଥାପନ କରେ। ଘଟରେ ଭଗବାନଙ୍କୁ ଆବାହନ କରି ପୂଜା ଓ ବୈଷ୍ଣବ ଗାୟତ୍ରୀ ହୋମ କରେ। ବ୍ରତ ଶେଷ ହେଲେ ଦାନ ଦକ୍ଷିଣା ବ୍ରାହ୍ମଣ ଭୋଜନ ଆଦି କରେ। ଏହି 9 ଦିନ ମଧ୍ୟରେ ମଘା ପଞ୍ଚମୀ ଯୋଗରେ ଯେ ନୀଳକଣ୍ଠ ଓ ନୃସିଂହଙ୍କ ମଧ୍ୟବର୍ତ୍ତୀ ସ୍ଥାନରେ ଶ୍ରାଦ୍ଧ କରେ, ତାର ସପ୍ତପୁରୁଷ ଉଦ୍ଧାର ପାଆନ୍ତି, ସେ ନିଜେ ବ୍ରହ୍ମଲୋକ ଯାଏ। ତେଣୁ ଏହି ସମୟଟି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଶାସ୍ତ୍ରମାନଙ୍କରେ ତା ବିଷୟରେ ସୁନ୍ଦର ଭାବରେ କୁହାଯାଇଛି। ତେଣୁ ଆମ ମହାପ୍ରଭୁ ହେଉଛନ୍ତି ରହସ୍ୟମୟ ଠାକୁର। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଆମେ ସନ୍ଦର୍ଶନ କରୁଛେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଉପରି ଦେଶରେ ନୀଳଚକ୍ର ବିରାଜମାନ କରୁଛନ୍ତି ଏବଂ ସୁନ୍ଦର ଭାବରେ ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ର ସେ ପୁରୁଷୋତ୍ତମ କାମନା କଳପତରୁ ମୂଳେ ଭକ୍ତ କଳପତରୁ ଭକ୍ତବାଞ୍ଛା କଳପତରୁ ମହାପ୍ରଭୁ ଆଜି ପତିତ ପାବନ ବାନାକୁ ଦେଖେଇ ସମସ୍ତ ଭକ୍ତ ସମୁଦାୟକୁ ଆମନ୍ତ୍ରଣ କରୁଛନ୍ତି। ଆହା, ସାମାନ୍ୟ ଭାବରେ ଆମେମାନେ ଦେଖିପାରୁଛେ ଆକାଶରେ ମଧ୍ୟ ଆଜି ଆକାଶ ମେଘାଚ୍ଛନ୍ନ ହେଲାଣି। କାହିଁକି? କଳା ମେଘ ଦେଖି ନାଚେ ମୟୂର, ଆହା କି ସୁନ୍ଦର କି ମନୋହର। ମହାପ୍ରଭୁ ତ ଏଇ ମେଘ ବର୍ଣ୍ଣଂ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ, ତ ଇଏ ତ ନିଜେ ହେଉଛନ୍ତି ମେଘବର୍ଣ୍ଣମ ମହାପ୍ରଭୁ। ତେଣୁ ମେଘବର୍ଣ୍ଣ ହେବାରୁ ମେଘ କହିଲା, ପ୍ରଭୁ ଯଦି ଆପଣ ମୋ ବର୍ଣ୍ଣ ଧାରଣ କରିଛନ୍ତି, ସେଦିନ ଗୁଣ୍ଡିଚା ଯାତ୍ରା ଦିନ ସେଦିନ ଅବାରିତ ଭାବରେ ବୃଷ୍ଟି ଚାଲିଥିଲା, କିନ୍ତୁ ମହାପ୍ରଭୁ ଖାତର କରିନଥିଲେ, ନିଜେ ଅଙ୍ଗୀକାର କରିନେଇଥିଲେ। ସମସ୍ତ ବୃଷ୍ଟି ଜଳକୁ ନିଜ ଶିରରେ ପ୍ରଭୁ ଧାରଣ କରିଥିଲେ। ନିଜେ ପଛେ ବିବର୍ଣ୍ଣ ଦେଖାଯାଆନ୍ତୁ ସେଥିରେ କଥା ନାହିଁ, କିନ୍ତୁ ନା, ମୋ ଯେତେ କଷ୍ଟ ହେଲେ ମଧ୍ୟ ମୋ ଭକ୍ତମାନଙ୍କୁ ମୁଁ ସନ୍ଦର୍ଶନ କରିବା ପାଇଁ ଯିବି। ଆଜି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଆମେ ଦର୍ଶନ କରିପାରୁଛେ। କି ସୁନ୍ଦର ଭାବରେ ଅପେକ୍ଷା କରିଛି। ଆଜି ଘୁମୁରି ଘୁମୁରି କାନ୍ଦୁଥିଲା ଶ୍ରୀମନ୍ଦିର। ହେ ମହାପ୍ରଭୁ, ଶ୍ରୀମନ୍ଦିର କାହା ପାଇଁ? ଘରେ ଯଦି ଘର ମାଲିକ ନାହାନ୍ତି ସେ ଘରର ମୂଲ୍ୟ କ'ଣ ଅଛି ପ୍ରଭୁ? ତେଣୁ ଆଜି ମନ୍ଦିର ଶୂନ୍ୟ ଥିଲା। ଏବେ 2 ଦିନ ତଳେ ଆମେ ଶ୍ରୀମନ୍ଦିରକୁ ଆସିଥିଲୁ, ତ ନିଜେ ଅନୁଭବ କଲୁ, ଘରେ ଯଦି ମାନେ ମୁରବୀ ନଥାନ୍ତି, ମୁରବୀ ବିହୀନ ଘରର ଅବସ୍ଥା ଯାହା, ଆମ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ନ ପାଇ ଯେଉଁ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଛନ୍ତି, ମନ୍ଦିରର ଅବସ୍ଥା ତାହା ଥିଲା। କତିପୟ ସେବକ କିଛି ଭକ୍ତମାନେ ହିଁ ଅଳ୍ପ ସଂଖ୍ୟା, ବହୁତ ଅଳ୍ପ।
ମନ୍ଦିର ଭିତରେ ବୁଲୁଥାନ୍ତି, ସବୁ ଖୋଲା ମେଲା, ମାଲିକ ନାହାନ୍ତି, ସାଆନ୍ତେ ନାହାନ୍ତି। ତ ସାଆନ୍ତେ ଯୋଉଠି ଭିଡ଼ ସେଇଠି, ମାଲିକ ଯୋଉଠି ତ ଭୃତ୍ୟ ସେଇଠି। ଆଜି ସମସ୍ତେ ଛୁଟି ଯାଇଛନ୍ତି ମହାପ୍ରଭୁଙ୍କର ସେଇଠି ସେବା କରିବା ପାଇଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖ ଅର୍ଥାତ୍ ସିଂହଦ୍ୱାର ପାଖକୁ ଯିଏ ଚାହୁଁଛି ସେ ତାର ଚାରିଚକିଆ ଗାଡ଼ି ନେଇ ଆସୁଛି। ଏବେ ବିଶେଷ କିଛି ଅସୁବିଧା ନାହିଁ। କାହିଁକି? ମାଲିକ ପରା ସାଢ଼େ ଅଛନ୍ତି। ତେଣୁ ମାଲିକ ଯେତେବେଳେ ଆସିଯିବେ, ପୁଣି ଏଠି କ'ଣ ହେଇଯିବ? ଚତୁଃପାର୍ଶ୍ୱରେ ପୁଣି ଘେରାବନ୍ଦୀ ହେବ, ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯିବ। କାହିଁକି? ସେ ମହାନାୟକ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ସିଏ ମହାପ୍ରଭୁ। ତ ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ଅଖଣ୍ଡ ଅକ୍ଷର ପ୍ରଭୁ, ବ୍ୟାପ୍ତ ଚରାଚର, ଅନାଦି ଆଦି ଅରୂପ ସ୍ୱରୂପ ସୁନ୍ଦର, ଅମର ବନ୍ଦିତ ତୁମ ଅମଳ ପୟରେ ଅରପି ଭକ୍ତି କମଳ ନମସ୍କାର କରେ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ମହାପ୍ରଭୁ ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର, କିଏ ସେଇ କଳାକାର ଦାରୁ ଦେହେ ଆସି ହେଲା ତିନୋଟି ଅକ୍ଷର, ଯାହାକୁ ପଢ଼ିବାକୁ ଅକ୍ଷର ଅକ୍ଷମ ହେ ନର। ତେଣୁ ହେ ପରମ ରହସ୍ୟମୟ ଠାକୁର, ହେ କରୁଣାର ମୃଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, କିଏ ବା ଆପଣଙ୍କର ସେଇ ଅମୃତମୟୀ କଥାକୁ କହିପାରିବ, ଯାହାଙ୍କର କଥାକୁ କହିବାକୁ ଯାଇ ଶାରଦ, ଶେଷ, ମହେଶ, ବିଧି, ଆଗମ, ନିଗମ, ପୁରାଣ ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ବାଗବାଦିନୀ ଶାରଦା ଆପଣଙ୍କ କଥାକୁ କହିପାରିନାହାନ୍ତି, ଶେଷନାଗ ଅନନ୍ତ ସେ ପାରୁନାହାନ୍ତି, ଭଗବାନ ଶଙ୍କର ସେ କହିପାରୁନାହାନ୍ତି। ତେଣୁ ପ୍ରଭୁ, ଆପଣଙ୍କ କଥାକୁ କିଏ କହିପାରିବ? ଯାହା ପ୍ରତି ଆପଣଙ୍କର କୃପା ହୁଏ, ତାହାକୁ ସେ ହିଁ କେବଳ ଆପଣଙ୍କ କଥାକୁ କହିପାରେ। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ସୋଇ ଜାନଇ ଯେହି ଦେହୁ ଜାନାଇ, ଜାନତ ତୁମହି ତୁ ମହି ହୋଇ ଯାଇ। ହେ ମହାପ୍ରଭୁ, ସେ ହିଁ କେବଳ ଆପଣଙ୍କୁ ଜାଣିପାରେ ଯାହାଙ୍କୁ କୃପା କରି ଆପଣ ଜଣେଇ ଦିଅନ୍ତି। ଆମେ ଏବେ ସନ୍ଦର୍ଶନ କରୁଥିଲେ ନାକଚଣ ଦ୍ୱାର, ଅତ୍ୟନ୍ତ ସୁସଜ୍ଜିତ ପୁଷ୍ପମାଳାରେ ସୁଶୋଭିତ ହେଇଛି ଆଜି ନାକଚଣ ଦ୍ୱାର। କାହିଁକି? ମହାପ୍ରଭୁ ଏହି ବାଟ ଦେଇ ଆଜି ପ୍ରତ୍ୟାବର୍ତ୍ତନ ଲୀଳା କରିବେ। ଜନୈକ ଭକ୍ତ ହନୁମାନଜୀଙ୍କର ବେଶ ଧାରଣ କରି ନୃତ୍ୟରତ ଅଛନ୍ତି। କାହିଁକିନା ଏ ହନୁମାନ ଚାରି ଯୁଗରେ ଅଛନ୍ତି। ଚାର ଯୁଗ ପର ତାପ ତୁମାରା ହେ ପରସିଧ୍ୟ ଜଗତ ଉଜିଆରା। ଆହା, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜଣେ ବ୍ୟକ୍ତି ଭିତରେ ସତରେ ଯେମିତି ହନୁମାନ ପ୍ରବେଶ କରି ଯାଇଛନ୍ତି, ଗଦା ଧରିଛନ୍ତି, ଯେମିତି ଆଜିକାଲି ହନୁମାନଙ୍କର ସ୍ୱରୂପ, ସେ ସ୍ୱରୂପ ଧାରଣ କରି ନିଜକୁ ହଜେଇ ଦେଇଛନ୍ତି। ଆହା ହା, କି ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ଏଇ ହନୁମାନ ଯେ ହେଉଛନ୍ତି ଚାର ଯୁଗ ପରତାପ ତୁମାରା ହୟ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ତାଙ୍କର ପ୍ରତାପ ରହିଛି। ଅଜର ଅମର ଗୁଣ ନିଧି ସୁତ ହଉ, କରୁ ବହୁ ରଘୁନାଥ ଛୟୁ। ତେଣୁ ନିଜେ ମା ଜାନକୀ କହିଛନ୍ତି, ରଘୁନାଥ ତତେ ବହୁତ ଆଶୀର୍ବାଦ କରନ୍ତୁ, ହେ ହନୁମାନ, ଚାରି ଯୁଗରେ ତୁମର ପ୍ରତାପ ରହୁ। ତେଣୁ ହନୁମାନ ବେଶଧାରୀ ଜଣେ ଭକ୍ତ ମହାପ୍ରଭୁଙ୍କ ପାଖରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଆଉ ଶ୍ରଦ୍ଧା ଭାଲିରେ ଆନନ୍ଦରେ ବିଭୋର ହେଇପଡ଼ିଛନ୍ତି। ମହାପ୍ରଭୁଙ୍କର ଆଗମନକୁ ପ୍ରତୀକ୍ଷା ରହିଛି। ତେଣୁ ମହାପ୍ରଭୁ ହେଉଛନ୍ତି ଦିବ୍ୟ, ଦିବ୍ୟ, ଦିବ୍ୟ। ତାଙ୍କ ଦୃଶ୍ୟ ହେଉଛି ଦିବ୍ୟ, ତାଙ୍କ ଭୋଜନ ହେଉଛି ଦିବ୍ୟ, ତାଙ୍କ ଯାତ୍ରା ହେଉଛି ଦିବ୍ୟ, ତାଙ୍କ ମନ୍ଦିର ହେଉଛି ଦିବ୍ୟ। ଯାହା ଦେଖିବେ ସେ ଦିବ୍ୟ, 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 ସବୁ ହିଁ ତାଙ୍କର ଦିବ୍ୟ। ଯେମିତି ମଧୁରାଷ୍ଟକରେ କୁହାଯାଇଛି, ସବୁ ପ୍ରଭୁ ସବୁ ହିଁ ଆପଣଙ୍କର ମଧୁର, ସବୁ ବଚନ ମଧୁର, ନୟନ ମଧୁର, ବାଣୀ ମଧୁର, ରେଣୀ ମଧୁର, ପଦ ମଧୁର, ସବୁ ହିଁ ମଧୁର। ସେମିତି ଆମ ମହାପ୍ରଭୁଙ୍କର ସବୁ ହିଁ ମଧୁର। ସିଏ ହୋଇଛନ୍ତି ଭାବର ଠାକୁର। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନର୍ମଣମୟେ, ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କାରଣମ୍। ଭାବ ହିଁ ହେଉଛି ମୁଖ୍ୟ। ଦେବତା କାଷ୍ଠ ପଥରରେ ନଥାନ୍ତି, ଥାନ୍ତି ଆମର ଭାବରେ। ଭାବହୀନ ପୂଜକ ବୟସ୍କଙ୍କ କଣ୍ଢେଇ ଖେଳ। ବସ୍ତୁରେ ଭାବ ସ୍ଥାପନା କଲେ ତହିଁରେ ଦିବ୍ୟତ୍ୱର ଉନ୍ମେଷ ହୁଏ, ନହେଲେ ତାହା ଅକର୍ମଶିଳା ହୋଇପଡ଼ି ରହିଥାଏ। ଅଭ୍ୟାସଗତ ଭାବରେ ପୂଜା ଚାଲେ, କିନ୍ତୁ ସେଥିରେ ମନ ନଥାଏ। ଯଦି ଭାବ ଅଛି, ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା, ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ, ଭଣେ ଦିନ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ଭକ୍ତ ପ୍ରିୟ ଭଗବାନ, ତ ଆପଣ ଭକ୍ତ ପାଇଁ କ'ଣ ନ କରିପାରନ୍ତି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ତେଣୁ ଆପଣ ଭାବ ବିନୋଦିଆ ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି ଭକ୍ତ ପାଇଁ ଆପଣ ନାନାଦି ପ୍ରକାର ଲୀଳା କରିଥାନ୍ତି। ତେଣୁ ଯାହା ଭିତରେ ଭାବ ଟିକେ ନାହିଁ, ସେ ପୂଜାରୁ ଲାଭ କ'ଣ ଅଛି? ଯେମିତି ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ। ଯଦି ଭାବ ନାହିଁ, ପର୍ବତ ଭଳିଆ ଭୋଗ ଦେଇଛି, ଅହଙ୍କାର ଅଛି, ଗର୍ବ ଅଛି, ମହାପ୍ରଭୁ ତାକୁ ଗ୍ରହଣ କରନ୍ତି ନାହିଁ। ତେଣୁ ଦେବତାଙ୍କ ପୂଜାରେ ଅନେକ ଉପଚାରର ବ୍ୟବସ୍ଥା ଅଛି। ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଏମିତିକି ଶତ ଉପଚାରର ମଧ୍ୟ ବିଧି ରହିଛି। ତେଣୁ କିନ୍ତୁ ଏ ସବୁ ଉପଚାର ଉପରେ ଶ୍ରେଷ୍ଠ ଉପଚାର ହେଉଛି ଭାବାଶ୍ରୁ ବା ପ୍ରେମାଶ୍ରୁ, ସର୍ବଶ୍ରେଷ୍ଠ ଉପଚାର। ତେଣୁ ଏଇଥିରୁ ଜଣାଯାଏ, ପୂଜା କରିବା ଯଦି ଭାବ ଟିକେ ନାହିଁ, ସେ ପୂଜାକୁ ମହାପ୍ରଭୁ ଗ୍ରହଣ କରନ୍ତି ନାହିଁ। ଯଦି ନେତ୍ର ସଜଳ ନହେଲା, ତେଣୁ ଆମେ କି ପୂଜା କରୁଛେ? ଭଗବାନ ଭାବକୁ ହିଁ ଗ୍ରହଣ କରିଥାନ୍ତି। ତେଣୁ ଗୋପୀଙ୍କ ଗାଳି ତାଙ୍କୁ ସୁଖ ଲାଗେ, କାରଣ ସେ ଗାଳି ସ୍ନେହ ବୋଳା। ସେ ଶ୍ରୀକୃଷ୍ଣଙ୍କୁ ଭଲ ପାଇବା ପାଇଁ ଭଲ ପାଆନ୍ତି। ଅପ୍ରିୟଜନ ପ୍ରେମ ଯାର ଗୋବିନ୍ଦ ଅଧୀନ ତାହାର, ଗାଳି ଶୁଣଇ ଗୋପୀ ମୁଖେ ବେଦ ନ ଶୁଣେ ତେଡ଼େ ସୁଖେ। ପ୍ରେମ ପଞ୍ଚାମୃତରେ କୁହାଯାଇଛି, ଗାଳି ଶୁଣଇ ଗୋପୀ ମୁଖେ, ସେ ଗୋପୀଙ୍କ ମୁଖରେ ଗାଳି ଶୁଣନ୍ତି, କିନ୍ତୁ ବେଦ ନ ଶୁଣେ ତେଡ଼େ ସୁଖେ। ଏତେ ସୁଖ ବେଦ ଶୁଣିଲା ବେଳକୁ ତାଙ୍କୁ ସେତିକି ସୁଖ ଆସେନା, ଯୋଉ ସୁଖ ପ୍ରେମରେ ଗୋପୀମାନେ ଗାଳି ପ୍ରଦାନ କରନ୍ତି ମହାପ୍ରଭୁଙ୍କୁ। ତେଣୁ ଭାବ ଟୋପାଏ ପାଇଁ ଭଗବାନ ଧେନୁ ପଛେ ପଛେ ବତ୍ସା ପରି ଧାଇଥାନ୍ତି। ସାଲବେଗ କହିଛନ୍ତି, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେଇ ଭାବେ, ଏକା ତୋ ଭକତ ଜୀବନ। ଭକ୍ତକୁ ଭଗବାନ ସୁରକ୍ଷିତ ରଖିଥାନ୍ତି। ନ ମେ ଭକ୍ତ ପ୍ରଣଶ୍ୟତି ବୋଲି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ମୋ ଭକ୍ତର କେତେବେଳେ ବିନାଶ ନାହିଁ। ଚକ୍ଷୁକୁ ଯେସନ ପିଛଡ଼ା ଆବରି, ଭକ୍ତକୁ ତେନେ ଗୋସାଇଁ, ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ ସେ ଭକ୍ତର ଅଧୀନ ବୋଲି ଘୋଷଣା କରିଛନ୍ତି। ମୁଁ ଯିଏ ଭକତ ପରାଧୀନ, ମୋତଉଁ ଭକ୍ତ ନୁହେଁ ଭିନ୍ନ। ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ପଛେ ଥାଇ, ଭକ୍ତ ନିମନ୍ତେ ଦେହ ଭଇ ସଂସାରେ ନାନା ରୂପ ହୋଇ, ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ। ଶ୍ରୀମଦ ଭାଗବତରେ ଅତି ବଡ଼ି କହୁଛନ୍ତି, ଭକତ ମୋହର ଶରୀର, ମୁହିଁ ତାହାଙ୍କ ପ୍ରାଣେଶ୍ୱର, ଭକତ ରକ୍ଷଣ ନିମନ୍ତେ ଚକ୍ର ମୁଁ ଧରି ଅଛି ହସ୍ତେ। ଦାଢ଼ତ୍ୱ ଭକ୍ତିରେ ଏ କଥା ବଳରାମ ଦାସ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ଦିବ୍ୟ ରଥ, ଆଉ ରଥର ମୂର୍ଦ୍ଧାରେ ଆମେ ଦେଖିପାରୁଛେ ଦୁଇଟି ଓଲଟ ଶୁଆ। ଏଇ ଶୁଆ ଦୁଇଟି ମଧ୍ୟ ଆଜି ମନ ଦୁଃଖ କରୁଛନ୍ତି। କାହିଁକି ନା ମହାପ୍ରଭୁ ଆଜି ବାହୁଡ଼ି ଯିବେ, ମା ଆଜି ବାହୁଡ଼ି ଯିବେ। କାରଣ ଏଇଟା ମାଙ୍କ ରଥ। ମା ବାହୁଡ଼ି ଗଲା ପରେ କ'ଣ ଅବସ୍ଥା ହେବ? ପୁଣି ବର୍ଷକ ପାଇଁ ପ୍ରତୀକ୍ଷା ରହିବ। ତେଣୁ ଭଗବାନ ହେଉଛନ୍ତି ପୂର୍ଣ୍ଣ ଆନନ୍ଦର ମୂର୍ତ୍ତି। ଆମେ ଭଙ୍ଗା ମନ, ଫଟ ହୃଦୟ, ପୁରୁଣା ସ୍ମୃତି ଯଦି ମନେ ପକେଇବା, ମହାପ୍ରଭୁ ହିଁ କେବଳ ତାର ମୁଖ ସାକ୍ଷୀ। ତେଣୁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେଇ ଜଗଦୀଶ୍ୱର ଜଗଦାତ୍ମା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କେବଳ ଗୋଟିଏ କଥା ଲୋଡ଼ା, ତାହା ହେଉଛି ଶରଣାଗତି। ସେଇ ଶରଣାଗତି ହିଁ ଭଗବାନ କହୁଛନ୍ତି, ମନମନା ଭବ ମଦଭକ୍ତୋ ମଦଯାଜି ମାଙ୍ଗ ନମସ୍କୁରୁ। ଆରେ ମୋତେ ଟିକେ ନମସ୍କାର କରେ, ମୋତେ ଟିକେ ପ୍ରଣାମ କରେ। ଯିଏ ତାଙ୍କୁ ପ୍ରଣାମ କରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବୁ ମୁଁ କେଉଁ ଉପଚାରେ, ଧୂପ ଦୀପବତୀ ଦେବାକୁ ଶକତି ନଥିବାରୁ ନୀତି ଛୁରୀ ମରେ, ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତ୍ର ନ ଆସେ, ତୋଷିବି କେବଳ ନମସ୍କାରେ। ଆମେ ଭଗବାନଙ୍କୁ କ'ଣ ଦେଇପାରିବା? କେବଳ ନମସ୍କାର କରିବା। ଆମେ ସୁନ୍ଦର ଭାବରେ ନନ୍ଦିଘୋଷ ରଥକୁ ଦେଖୁଥିବା। ଏବେ ଆସନ୍ତୁ ଆସ୍ୱାଦନ କରିବା ମହାପ୍ରଭୁଙ୍କର ସେଇ ଅମୃତମୟୀ କଥା ପଣ୍ଡିତ ଶେଷଦେବ ବାବୁଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ତତ୍ତ୍ୱ ତଥ୍ୟକୁ ନେଇ, ବାହୁଡ଼ା ଯାତ୍ରା, ଶ୍ରୀଗୁଣ୍ଡିଚା ଶରଧାବାଲିକୁ ନେଇ ଅନେକ କିଛି ରହସ୍ୟପୂର୍ଣ୍ଣ ରୋଚକପୂର୍ଣ୍ଣ ତଥ୍ୟ ରହିଥାଏ, ଯେଉଁ ତଥ୍ୟକୁ ବାବା ସତ୍ୟାନନ୍ଦ ମହାରାଜୀ ଧାରା ବିବରଣୀ କ୍ରମରେ ଆପଣମାନଙ୍କ।